ଚକଲେଟ୍ ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତେ ଭଲ ପାଆନ୍ତି, ଅଛି ନା? ତ ଚକଲେଟ୍ରେ ଆକ୍ଚୁଆଲି ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଅଛି, ଯେଉଁଟାକି ବର୍ତ୍ତମାନ ତ ଚକଲେଟ୍ କମ୍ପାନୀ ବାଲା ବି ଏନି ଫେଷ୍ଟିଭାଲ ହଉ କି ଯାହା ବି ହଉ, ଚକଲେଟ୍ ପ୍ରେଜେଣ୍ଟ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି। ତ ମୁଁ କହିବି, ଚକଲେଟ୍ ଯଦି ଆପଣ ଖାଉଛନ୍ତି ତ ନିଶ୍ଚିତ ଭାବରେ ଏଇ ଯେଉଁ ମିଲ୍କ ଚକଲେଟ୍ ଅଛି କି ଅଲଗା ଚକଲେଟ୍ ଅଛି, ତା ଭିତରୁ ଡାର୍କ ଚକଲେଟ୍ଟା ସବୁଠୁ ବେଷ୍ଟ। That two ଆପଣ ଡାର୍କ ଚକଲେଟ୍ଟା ବେଶୀ ସୁଗାରୀ ବାଲା ନେବେନି, ଯେଉଁଥିରେ 77%ର କୋକୋଆ ଥିବ, ସେଇ ଚକଲେଟ୍ଟା ଯଦି ଆପଣ ନେବେ, ଏଇଟା ଆପଣଙ୍କ ବ୍ରେନ୍ ଫଙ୍କସନ୍ ପାଇଁ ବହୁତ ଭଲ। ବ୍ରେନ୍ ଫଙ୍କସନ୍ ଆପଣଙ୍କର କରିବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ ଯଦି ଏଇ ଡାର୍କ ଚକଲେଟ୍ ଆପଣ ନେଉଛନ୍ତି। କାରଣ ଏଥିରେ ଗୋଟେ ମ୍ୟାଙ୍ଗାନିଜ୍ ଅଛି, ଯେଉଁଟାକି ଆପଣଙ୍କର କୋଲାଜେନ୍, ଆମ ସ୍କିନ୍ରେ କୋଲାଜେନ୍ ଥାଏ, ତ ସେଇ ମ୍ୟାଙ୍ଗାନିଜ୍ଟା କୋଲାଜେନ୍କୁ ଇମ୍ପ୍ରୁଭ୍ କରେ, ଯେଉଁଥିରେ କି ଆମେ ଯଦି ଏ ଡାର୍କ ଚକଲେଟ୍ ମଝିରେ ମଝିରେ ଖାଉଥିବା, ତାହେଲେ ଆମ ସ୍କିନ୍ରେ ଭଲ ଗ୍ଲୋ ଆସିବ। ତ ଏଇ ଯେଉଁ ଚକଲେଟ୍ ଅଛି, ତାକୁ ନିଶ୍ଚିତ ଭାବରେ ଭଲ ଜିନିଷ, କିନ୍ତୁ ତାକୁ କୌଣସି ଜିନିଷ ଆପଣ ଯଦି ମାତ୍ରାଧିକ ଖାଇବେ, ତାହେଲେ ୟାର ଖରାପ ଆସିବ। ତ ଯଦି ୟାର ବେଶୀ ଖାଇବେ, ତାହେଲେ ଓଭରୱେଟ୍ ହେଇଯିବେ। ଆଉ ତା ସହିତ ଯଦି ଆପଣଙ୍କର ଡାଇବେଟିସ୍ ବି ବଢ଼ିପାରେ। ସୁଗାର, ଯଦି ସୁଗାରୀ ଚକଲେଟ୍ ବେଶୀ ଖାଉଛନ୍ତି, ଆପଣଙ୍କ ଡାଇବେଟିସ୍ ବଢ଼ିଯିବ, ଆପଣଙ୍କର ମାନେ ସ୍ପାଇକ୍ କରିବ ସୁଗାର ଲେବୁଲ୍ ଆପଣଙ୍କର। ତ ସବୁ ପ୍ରକାରର ଅସୁବିଧା, ୱେଟ୍ ଗେନ୍ ହେବ, ସବୁ ପ୍ରକାରର ଅସୁବିଧା ହେବ। ତ ମଡରେଟଲି ଆପଣ ଯଦି ଖାଉଛନ୍ତି, ଗୋଟେ ଦୁଇଟା ପିସ୍ ଖାଉଛନ୍ତି, ତ ସେଇଟା ନିଶ୍ଚିତ ଭାବରେ ଭଲ ରହିବ ଆପଣଙ୍କ ଶରୀର ପାଇଁ।
ଆଉ ମ୍ୟାମ୍, ଯେମିତିକି ଆପଣ କହିଲେ କି ଯଦି ମାତ୍ରାଟା ଅଧିକ ହେଇଯାଉଛି ତେବେ ସେଇଟା ଶରୀର ପାଇଁ ଖରାପ କରିବ, ସେମିତି କିଛି ରହିଛି କି ଗୋଟେ ଲିମିଟ୍, କି ଏଇଟା ଗୋଟେ ଆଇଡ଼ିଆଲ ମାତ୍ରା ଯେଉଁ ପରିମାଣରେ ଆମେ ନେଇପାରିବା ଡାର୍କ ଚକଲେଟ୍?
ଆଇଡ଼ିଆଲ ପରିମାଣ ବଡି ଅନୁସାରେ, ଆମେ ଯଦି ଛୋଟ ପିଲାଟିକୁ ଦେଉଛେ, 10 ବର୍ଷର ପିଲାଟି ଅଛି, ତ ଆମେ ତାକୁ 10ରୁ 20 ଗ୍ରାମ ଖଣ୍ଡେ ଚକଲେଟ୍ ଦେବା। ଯଦି ବଡ଼ ଅଛନ୍ତି, ଆଡଲ୍ଟ ପର୍ସନ୍ ଜଣେ ଅଛନ୍ତି, ସେ 30 ଗ୍ରାମରୁ 40 ଗ୍ରାମ ଖାଇପାରିବେ। ଏବଂ ଯଦି ବୟସ୍କ ଲୋକ କେହି ଚକଲେଟ୍ ଖାଉଛନ୍ତି, ତାଙ୍କୁ କମ୍ ଦେବା ତାଙ୍କୁ, କାରଣ ତାଙ୍କର ଡାଇବେଟିସ୍ ପ୍ରୋନ୍ ହେଇଯାଇଥିବେ। ତ ସେଥିପାଇଁ ତାଙ୍କୁ 20 ଗ୍ରାମରୁ 30 ଗ୍ରାମ କି 25 ଗ୍ରାମ ଏମିତି ଦେବା। ତ ଏଇଭଳିଆ ଯଦି ଆମେ ପର୍ ଡେ ହିସାବରେ ଚକଲେଟ୍ ଖାଇବା, ନିଶ୍ଚିତ ଭାବରେ ଆମ ଶରୀରକୁ ଭଲ ସ୍ୱାସ୍ଥ୍ୟକର ରହିବ।
ଆଉ ମ୍ୟାମ୍, ଗୋଟେ କଥା ରହିଛି ଯେ ଡାର୍କ ଚକଲେଟ୍ ଖାଇଲେ କୋଉଠି ନା କୋଉଠି ବଡିରେ ବ୍ୟାଡ୍ କୋଲେଷ୍ଟ୍ରଲର ମାତ୍ରା କମ୍ ହୁଏ ଆଣ୍ଡ ସାଇମଲ୍ଟେନିୟସଲି ଗୁଡ୍ କୋଲେଷ୍ଟ୍ରଲ ବଢ଼େ। ଏଇଟା ସତ ନା ମିଛ?
ଦେଖ, କୋଲେଷ୍ଟ୍ରଲ ତ ଆମ ବଡିରେ ବ୍ୟାଡ୍ କୋଲେଷ୍ଟ୍ରଲ LDL ଆଉ HDL ଅଛି, କିନ୍ତୁ ଚକଲେଟ୍ ଖାଇଲେ ବଢ଼ିବ କମିବ, ଏଇଟା ସତ କଥା ମୁଁ ମାନିବିନି। କାରଣ ଆମେ ଯଦି ଅଏଲି ଜିନିଷ, ଫ୍ରାଏଡ୍ ଫୁଡ୍ ଏଇସବୁ ଜିନିଷ ଖାଇବା, ଯେଉଁଟାକି ଆମର କୋଲେଷ୍ଟ୍ରଲ ଲେବୁଲକୁ ବଢ଼େଇବ। ଚକଲେଟ୍ ମାତ୍ରାଧିକ ଯଦି ଖାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କ୍ଷତି କରିବ। ଯଦି ଆପଣ ମଡରେଟଲି ଖାଉଛନ୍ତି, ଆପଣଙ୍କ କିଛି ଅସୁବିଧା ହେବନି।
ମ୍ୟାମ୍, ନର୍ମାଲି ଆମେ ପିଲାମାନଙ୍କୁ ଯେଉଁ ଚକଲେଟ୍ ଗୁଡ଼ା ଦିଅନ୍ତି ବା କ୍ୟାଣ୍ଡିଜ୍ ଦେଇଥାନ୍ତି, ତା ଦେହରେ କୌଣସି ନ୍ୟୁଟ୍ରିସନ୍ କିଛି ଲେଖା ନଥାଏ, ବଟ୍ ଆମେ ପିଲାଙ୍କୁ ଦେଇଦିଅନ୍ତି। ସୋ ଏଇଟା କେତେ ଦୂର ଠିକ୍ ପିଲାଙ୍କୁ ଦେବା ନା କେତେ ଭୁଲ?
ପିଲାମାନଙ୍କର ସୁଇଟ୍ ଟୁଥ୍ ଥାଏ, ତ ପିଲାମାନେ ନିଶ୍ଚିତ ଭାବରେ ମିଠା ଜିନିଷ ଖାଇବାକୁ ଭଲ ପାଆନ୍ତି। ଏଇଠି ମୁଁ କହିବି, ମା ମାନେ ପିଲାମାନଙ୍କୁ ଏଇ ଯେଉଁ କ୍ୟାଣ୍ଡି, ଚକଲେଟ୍ ଏସବୁ କମ୍ ଦିଅନ୍ତୁ, କାରଣ ଏଇଟା ଦେବା ଦ୍ୱାରା ଆଇଦର ସେମାନଙ୍କର କୁର୍ମି ହେବ, ପେଟରେ କୁର୍ମି ହେବ, ନହେଲେ ତାଙ୍କର ଟୁଥ୍ ଡିକେ ହେବ, ଦାନ୍ତରେ ପୋକ ଲାଗିଯିବ। ତ ସେଇ ଜାଗାରେ ଆପଣ ଯଦି ଆପଣଙ୍କ ପିଲାଟି ମିଠା ଖାଇବାକୁ ବହୁତ ପସନ୍ଦ କରୁଛି, ତାହେଲେ ଖଜୁରୀ ଆଣିକି ରଖନ୍ତୁ ଘରେ, ଖଜୁରୀ ଦେଇପାରିବେ। ନହେଲେ ଆପଣ ଯଦି ଘରେ କିସମିସ୍, ଏଇଭଳିଆ ମିଠା ଜିନିଷ ଯେଉଁଟାକି ଆର୍ଟିଫିସିଆଲି ତିଆରି ହେଇନଥିବ, ସେଇ ଜିନିଷ ଆପଣ ଘରେ ଯଦି ରଖିବେ, ନିଶ୍ଚିତ ଭାବରେ ଆପଣଙ୍କ ପିଲାଟି ସେଇଟାକୁ ଚୁଜ୍ କରିବ। ଆଉ ଯଦି ଆଣିକି ଘରେ ଚକଲେଟ୍ ରଖିବେ, ସେ ନିଶ୍ଚିତ ଭାବରେ ଚକଲେଟ୍ ଖାଇବ।
ମ୍ୟାମ୍, ଆମେ ଅନେକ ସମୟରେ ଦେଖନ୍ତି, ଲୋକମାନେ କୁହନ୍ତି ଯେ as chocolate is not good for health, ଆମେ ମାଣ୍ଡିଆ ନେଇଯାଉଛୁ, ଆମେ ସେସବୁରେ ଚକଲେଟ୍ ବନାଉଛୁ, ତାପରେ ଗୋଟେ କୋଟିଂ ଲଗେଇ ଦେଉଛୁ ଚକଲେଟ୍ର, ଆମେ ପିଲାଙ୍କୁ ଖାଇବାକୁ ଦେଉଛୁ। ଏଇଟା କେତେ ଦୂର ଠିକ୍ ଏ କନସେପ୍ଟ?
ଦେଖନ୍ତୁ, ମାଣ୍ଡିଆ ହଉ କି ଯେକୌଣସି ଭଲ ଜିନିଷ, ଓଟ୍ସ, ମାଣ୍ଡିଆ ଯାହା ବି ହଉ, ବର୍ତ୍ତମାନ ମାର୍କେଟରେ ଓଟ୍ସ ବିସ୍କିଟ୍, ଓଟ୍ସର କେକ୍, ଚକଲେଟ୍ ଏଇଭଳିଆ ଜିନିଷ ସବୁ ଆସୁଛି, କାରଣ ଆମର ମାର୍କେଟରେ ଡିମାଣ୍ଡ ଅଛି। ଲୋକ ଭାବୁଛନ୍ତି ମିଲେଟ୍, ଓଟ୍ସ ଏଇଗୁଡ଼ାକ ଆମେ ଖାଉଛୁ, ଭଲ ଜିନିଷ ଖାଉଛୁ। କିନ୍ତୁ ଆମେ ଯେତେବେଳେ ବି ଏଇଟା ବାହାରୁ କିଣିକି ଆଣୁଛୁ, ସେତେବେଳେ ଆମେ ଲେବଲ୍ ଚେକ୍ କରିବା, ତା ପଛରେ କ'ଣ ଲେଖା ହେଇଛି, ଏଥିରେ କ'ଣ କେତେ ପାମ୍ ଅଏଲ୍ ଅଛି, କେତେ ଏଥିରେ ସୁଗାର ଅଛି, କେତେ ଫ୍ୟାଟ୍ସ ଅଛି। ଏଇଟା ଆମେ ଯଦି ଲେବଲ୍ ଚେକ୍ କରିବା, ତ ନିଶ୍ଚିତ ଭାବରେ ଆମକୁ ନଲେଜ ହେବ ଯେ ଆମେ ପିଲାଙ୍କୁ ଆଣିକି କ'ଣ ଦେଉଛୁ। ଆଉ ଆମେ ଯଦି ଗୋଟେ ମାଣ୍ଡିଆ ହଉ କି ଓଟ୍ସ ହଉ, ଏଇଭଳିଆ ଜିନିଷର ଗୋଟେ କୁକିଜ୍ ଆଣିକି କି ଚକଲେଟ୍ ଆଣିକି ପିଲାଙ୍କୁ ଦେଲେ, ତ ସେଥିରେ ଆମେ ଯଦି ଦେଖିଲେ ତାର ସେଥିରେ ଯଦି 80%, 90% ସୁଗାର ଅଛି, ତ ଆମକୁ ସେଥିରେ ଯେଉଁ ଭଲ ଜିନିଷ ତ କମ୍ ମିଳିବ, ଆମକୁ ଖରାପ ଜିନିଷ ବେଶୀ ମିଳିବ। ଯେମିତି ପାମ୍ ଅଏଲ୍ ଗଲା କିମ୍ବା ସେଥିରେ ସୁଗାର ଗଲା, ତ ତାର ତ ବ୍ୟାଡ୍ ଏଫେକ୍ଟସ୍ ରହିବ ତାର। ଆମେ ଯେଉଁ ଭଲ ଜିନିଷଟା ଭାବିକି ପିଲାକୁ ଦେଲେ, ସେଇଟା ଅସୁବିଧା।
ମ୍ୟାମ୍, ଚକଲେଟ୍ କୋଉଠି ନା କୋଉଠି ମୁଡ୍ ଏନହାନ୍ସ କରେ, ଏଇଟା ସତ କଥା?
ହଁ, ନିଶ୍ଚିତ ଭାବରେ ଚକୋଲେଟଟା ଆମର ବ୍ରେନ୍ ଫଙ୍କସନ୍ କୁ ଏନହାନ୍ସ କରେ, ଯେଉଁଥିରେ କି ଆମେ ଭଲ ଭଲ ଲାଗେ ଆମକୁ, ଫିଲ୍ ଗୁଡ୍ ଫ୍ୟାକ୍ଟର ଗୋଟେ ଯେଉଁ କହନ୍ତି, ମାନେ ଯେତେବେଳେ ଲୋ ଆପଣ ଫିଲ୍ କରୁଛନ୍ତି, ସେତେବେଳେ ଆପଣ ଖଣ୍ଡେ ଚକୋଲେଟ୍ ଖାଇପାରିବେ। ଏମିତି ନାହିଁ ଯେ ପୁରା ବାର ଖାଇଦେବେ, ଖଣ୍ଡେ ଦୁଇ ଖଣ୍ଡ ଖାଇପାରିବେ।
ଆଜ୍ଞା ମ୍ୟାମ୍, ଗୋଟେ ଗୁଡ୍ ଅଲ୍ଟରନେଟିଭ୍ କହିବେ ଚକଲେଟ୍ ପାଇଁ? ମାନେ ଆଜିକା ଡେଟ୍ରେ ଆମେ ଗିଫ୍ଟରୁ ନେଇକି ଛୋଟ ପିଲାଙ୍କୁ ଖୁସି କରିବା ପାଇଁ ଚକଲେଟ୍ ସବୁ ଜାଗାରେ ଦେଇଥାଉ। ତ ଏମିତି ଗୋଟେ ହେଲ୍ଦି ଅଲ୍ଟରନେଟିଭ୍ କୁହନ୍ତୁ, ଯେଉଁଠି ଆମେ ଚକଲେଟ୍କୁ କିଛି ମାତ୍ରାରେ ଆଭଏଡ଼ ବି କରିପାରିବା ଆଣ୍ଡ ହେଲ୍ଥ ଉପରେ ଫୋକସ୍ ବି କରିପାରିବା।
ବର୍ତ୍ତମାନ ତ ଆପଣମାନେ ଦେଖିଥିବେ ଯେ ଦିୱାଲି ହଉ କି ଯାହା ଫଙ୍କସନ୍ ସବୁ ହେଉଛି, ଏଇଥିରେ ଆଜିକାଲି ଲୋକ ଏତେ ସଚେତନ ହେଲେଣି, ଆଉ କିଏ ମିଠା ନେଇକି କାହା ଘରକୁ ଯାଉନାହାନ୍ତି, ଡ୍ରାଏ ଫ୍ରୁଟ୍ସ ନେଇକି ଯାଉଛନ୍ତି। ତ ସେଇଥିରୁ ଆମେ ଶିକ୍ଷା ପାଇବା, ଆମେ ଗୋଟିଏ ଯଦି ପିଲା, ଛୋଟ ପିଲା ପାଖକୁ ଯାଉଛେ, ଆମେ ତାକୁ ଡ୍ରାଏ ଫ୍ରୁଟ୍ସ ଦେଇପାରିବା। ଆମେ ଆଲମଣ୍ଡ ଦେଇଦେଲେ, କାଜୁ ଦେଇଦେଲେ, ପିସ୍ତା ଦେଇଦେଲେ, ଏନି ଡ୍ରାଏ ଫ୍ରୁଟ୍ସ ଆମେ ଦେଇଦେଲେ, ଯେଉଁଥିରେ କି ସେ ଗୋଟେ ଭଲ ନ୍ୟୁଟ୍ରିସନ୍ ପାଇଲା, ତା ବଡି ସେ ଯଦି ଏଇଟା ଖାଇଲା, ତା ବଡ଼ିରେ ଭଲ ତାର ଫାଇଦା ମିଳିଲା। ତ ସେଇଥିପାଇଁ ଏବେ ଆପଣମାନେ ଛୋଟ ଛୋଟ ପିଲା ଯାହା ଘରେ ଅଛନ୍ତି, ଯଦି ବୁଲି ଯାଉଛନ୍ତି, ଚକୋଲେଟ୍ ନ ନେଇକି ଡ୍ରାଏ ଫ୍ରୁଟ୍ସ ନେଇକି ଯାଆନ୍ତୁ।